ସ୍କୁଲ ପିଲାଙ୍କ ପାଇଁ କଟକଣା, ଲିପଷ୍ଟିକ୍ ଲଗାଇଲେ କାର୍ଯ୍ୟାନୁଷ୍ଠାନ। ସ୍କୁଲ କ୍ୟାମ୍ପସ ହେବ କସମେଟିକ୍ସ ଫ୍ରି, କେରଳ ସରକାରଙ୍କ ବଡ଼ ଘୋଷଣା। କେରଳର ସ୍କୁଲରେ ଏବେ ଛାତ୍ରୀଙ୍କ ପାଇଁ କଡ଼ା କଟକଣା। ଯଦି କେହି ଛାତ୍ରୀ ବ୍ୟାଗ୍ରେ ଲିପଷ୍ଟିକ୍ ରଖି ସ୍କୁଲକୁ ଯାଆନ୍ତି, ତେବେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ସ୍କୁଲ କର୍ତ୍ତୃପକ୍ଷ। କୋଲାମର ଶିଶୁ କଲ୍ୟାଣ କମିଟି ସ୍କୁଲ କ୍ୟାମ୍ପସକୁ କସମେଟିକ୍ସ ମୁକ୍ତ କରିବାକୁ ଆରମ୍ଭ କରିଛନ୍ତି ଅଭିଯାନ। କାରଣ ଏହା ପଛରେ କୋମଳମତି ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟଗତ କାରଣ ରହିଛି, ଯାହା ଏବେ ଚିନ୍ତାର ବିଷୟ। ରିପୋର୍ଟ ଅନୁସାରେ କେରଳର ଅଧିକାଂଶ ସ୍କୁଲ ଏବେ ସ୍ୱାସ୍ଥ୍ୟ ବିଭାଗର ଚେତାବନୀକୁ ଗୁରୁତର ସହ ଗ୍ରହଣ କରିଛନ୍ତି। କାରଣ କସମେଟିକ୍ସ ଉତ୍ପାଦରେ ମିଳୁଥିବା ବିଷାକ୍ତ ଧାତୁ ରହିଛି ପାରଦ ଏବଂ କ୍ୟାଡମିୟମ। ପିଲାମାନଙ୍କ ଶରୀରରେ ଜମା ହୋଇ ଗୁରୁତ୍ୱପୂର୍ଣ୍ଣ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ଏହା କ୍ଷତି ପହଞ୍ଚାଇପାରେ। ଯେହେତୁ ପିଲାମାନଙ୍କର ବୟସ୍କମାନଙ୍କ ତୁଳନାରେ ଚର୍ମ ପତଳା, ଅଧିକ ସମ୍ବେଦନଶୀଳ, ତେଣୁ ପିଲାଙ୍କ ତ୍ୱଚା କେମିକାଲ ଉପାଦାନକୁ ଅତି ସହଜରେ ଶୋଷଣ କରିପାରେ, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଏ। ତିରୁବନନ୍ତପୁରମର ଆଞ୍ଚଳିକ କର୍କଟ କେନ୍ଦ୍ର ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, ପିଲାମାନେ ଅଧିକ କସମେଟିକ୍ସ ବ୍ୟବହାର କଲେ ସେମାନଙ୍କଠାରେ ବାୱେଲ୍ କ୍ୟାନ୍ସର ବା ଅନ୍ତନଳୀ କର୍କଟ ହେବାର ଅଧିକ ଆଶଙ୍କା ରହିଛି। ଏହାର ଏକାଧିକ ମାମଲା ସାମ୍ନାକୁ ଆସିବା ପରେ ସ୍କୁଲ ପରିସରକୁ କସମେଟିକ୍ସ ଫ୍ରି କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସବୁ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଶିକ୍ଷକମାନେ ଲକ୍ଷ୍ୟ କରିଥିଲେ, ସ୍କୁଲର ଛାତ୍ରୀମାନଙ୍କଠାରେ ମେକଅପ୍ ସାମଗ୍ରୀର ବ୍ୟବହାର ବଢ଼ୁଛି। ସେମାନେ ସ୍କୁଲ ବିରତି ସମୟରେ ଏହାକୁ ବ୍ୟବହାର କରୁଛନ୍ତି। ତେଣୁ ସେମାନଙ୍କଠାରେ ତ୍ୱଚା ସଂକ୍ରମଣ ସମସ୍ୟା ବି ବଢ଼ୁଛି। ଲିପଷ୍ଟିକ୍, eyeliner, eyeshadow, blush, face cream ଏସବୁଥିରେ କ୍ଷତିକାରକ ଧାତବ ଥାଏ, ଯାହା ସ୍କିନ୍ ଆଲର୍ଜିର କାରଣ ହୋଇପାରେ ଏବଂ ହରମୋନ୍ ଅସନ୍ତୁଳନର ବି କାରଣ ହୋଇପାରେ ଏବଂ ଏଥିରେ ନିୟନ୍ତ୍ରଣ ନ ରହିଲେ ଏହା କ୍ୟାନ୍ସରର କାରଣ ବି ହୋଇପାରେ। ଏଭଳି କିଛି ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ବିପୁଳ ପରିମାଣର ଲିପଷ୍ଟିକ୍ ଏବଂ ଫେସ୍ କ୍ରିମ୍ ଜବତ କରିଛନ୍ତି, ବିଶେଷ କରି ସ୍କୁଲ ପାଖରେ ରହିଥିବା କସ୍ମେଟିକ୍ସ ଦୋକାନରୁ। ସ୍କୁଲରେ ଏହି ଅଭିଯାନ ସଫଳ ହେବା ପରେ ସିଡବ୍ଲ୍ୟୁସି ଏହି ଅଭିଯାନକୁ ପିଲାଙ୍କ ଘର ଯାଏଁ ନେବ। ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ଏବେ ସାମିଲ କରାଯିବ। ଏହି ଅଭିଯାନକୁ ସଫଳ କରିବାକୁ ଏବେ ରାଜ୍ୟର ସ୍କୁଲ ନିକଟରେ ଥିବା ସବୁ ଦୋକାନଗୁଡ଼ିକୁ ଯାଞ୍ଚ କରାଯାଉଛି ଏବଂ ସ୍କୁଲରେ ଛାତ୍ରୀମାନଙ୍କୁ ଲଗାତାର ସଚେତନ କରାଯାଉଛି। Bureau report, Kanak digital.